ଭକ୍ତି ଓ ନିଷ୍ଠାର ସହିତ 25ତମ ଶରତ ରାସ ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବାରସିଙ୍ଗା ଗ୍ରାମରେ ଅତି ଆଡ଼ମ୍ବରରେ 25ତମ ଶରତ ରାସ ବା ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗ, ଶାନ୍ତି ଶୃଙ୍ଖଳା ରକ୍ଷା, ଧାର୍ମିକ ଚିନ୍ତାଧାରା ସମାଜ ପାଇଁ ଶିକ୍ଷଣୀୟ ଅଟେ। ପ୍ରତ୍ୟହ ନାମ ସଂକୀର୍ତ୍ତନ, ପୂଜା ପାଠ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀ, ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ମନକୁ ଆକୃଷ୍ଟ କରିଥିଲା। ସୁଉଚ୍ଚ ତୋରଣ, ଆଲୋକମାଳାରେ ସମ୍ପୂର୍ଣ୍ଣ ଗ୍ରାମ ସଜ୍ଜିତ ହୋଇଥିଲା। ଗ୍ରାମର ଶିକ୍ଷିତ ସମାଜସେବୀ ଶ୍ରୀଯୁକ୍ତ କପିଳ ବିଶ୍ୱାଳ କର୍ତ୍ତା ହୋଇଥିବା ବେଳେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ପବିତ୍ର ବିଶ୍ୱାଳଙ୍କ ଅବଦାନ ସମସ୍ତଙ୍କ ମନରେ ଆନନ୍ଦ ଭରିଅଛି। ବିଭିନ୍ନ ଆଲୋକମାଳା, ବାଦ୍ୟ ଓ ଡିଜେ ସହିତ ଭସାଣି ଶୋଭାଯାତ୍ରା ଅତି ଉଚ୍ଚ କୋଟିର ହୋଇଥିଲା।
ସର୍ବପ୍ରଥମେ ଓଡ଼ିଶାବାସୀକୁ ସତ୍ୟ ଖବର 24 ଘଣ୍ଟା ତରଫରୁ ମୋର ନମସ୍କାର। ଆଜି ଆମେ ଆସିଛୁ ଯିଏକି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବାରସିଙ୍ଗା ଗ୍ରାମକୁ। ଏଠି ପ୍ରତିବର୍ଷ ଯାହାକି ଏକ ରାସ ମହୋତ୍ସବ ପାଳିତ ହେଉଛି। ବିପୁଳ ସଂଖ୍ୟାରେ ଲୋକ ବି ଯୋଗଦାନ କରନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଅନୁଷ୍ଠିତ ହୁଏ। ଆସନ୍ତୁ, ଆଜି ଆମର ଯିଏକି ନନା, ଯିଏକି ଖୁଦ୍ ପୁରୋହିତ, ଏଠି ପୂଜା ପାଠ କରନ୍ତି, ପ୍ରତିବର୍ଷ କରନ୍ତି, ତାଙ୍କଠୁ ଏ ରାସ ମହୋତ୍ସବ ବିଷୟରେ କିଛି ଜାଣି ରଖିବା। କିଛି କହିବା ଆଜ୍ଞା ଏ ବିଷୟରେ?
ବୋଲ ଶ୍ରୀମନ ଶ୍ରୀ ରାସେଶ୍ୱର ରାସେଶ୍ୱରୀ ଚରଣାରବିନ୍ଦେ ବୋଲ ଆନନ୍ଦେ ଏକବାର। ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ରାସକ୍ରୀଡ଼ା ଅତି ଉଚ୍ଚ କୋଟିରରେ ପାଳନ କରାଯାଉଛି ଏବଂ ଆଜକୁ ଦୀର୍ଘ 25 ବର୍ଷ ପୂର୍ତ୍ତି ଅବସରରେ ଏ ଅନୁଷ୍ଠାନ ବହୁତ କିଛି ସେମାନଙ୍କର ପଥଶ୍ରମ ଏବଂ ସେମାନଙ୍କର ଯେଉଁ ସାମର୍ଥ୍ୟ, ସାଧାରଣତଃ ଭାବରେ ଅତି ଉଚ୍ଚ କୋଟିର ପରିବାରର ଲୋକ ଏମାନେ ନହେଲେ ମଧ୍ୟ ଯଥେଷ୍ଟ ଶ୍ରମ ଏବଂ ଅର୍ଥଦାନ କରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ତଥା ବୋଧହୁଏ ଆମ ହିନ୍ଦୋଳ କାହିଁକି, ଢେଙ୍କାନାଳ ଜିଲ୍ଲାରେ ସର୍ବପ୍ରଥମ ରାସକ୍ରୀଡ଼ା ବୋଲି ଆମେ ମୋର ହୃଦବୋଧ ଏବଂ ସମସ୍ତଙ୍କୁ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏଥା ସହିତ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ହିନ୍ଦୁ ପରମ୍ପରା ଏବଂ ଏଇ ଯେଉଁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯେଉଁ ରାସଲୀଳା ସମସ୍ତ ଗ୍ରାମରେ ପରିଚାଳିତ ହେବା ପାଇଁ ମୁଁ ଅନୁରୋଧ କରେ।
ଧନ୍ୟବାଦ। ଆମର ଯିଏକି ପ୍ରତ୍ୟେକ ବର୍ଷ ପୂଜାରେ ବହନ୍ତି, ଯାହାକୁ ଆମେ କହନ୍ତି କର୍ତ୍ତା ପୂଜାର, ଦେଖିବା ଆମର ଏଇ ଗ୍ରାମର ଯିଏକି ଶ୍ରୀଯୁକ୍ତ କପିଳ ବାବୁ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ପ୍ରତିବର୍ଷ ଏଇ ଯେଉଁ ପୂଜା ଚାଲୁଛି, ସେ ପୂଜା ବିଷୟରେ କିଛି ଓଡ଼ିଶାବାସୀଙ୍କୁ କହିବେ?
ପ୍ରଥମେ ମୁଁ ଓଡ଼ିଶାବାସୀକୁ ଶରତ ରାସ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଅନୁଷ୍ଠାନ ଆମର ଆଜି 25 ବର୍ଷ ହେଲା ପାଳନ ହେଇ ଆସୁଛି। ଏ ବର୍ଷ ଆମେ ସିଲଭର ଜୁବୁଲି ପାଳନ କରୁଛୁ। ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଅଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ସବୁ ଜାଗାରେ ଆମ ଭାରତର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଜାଗାରେ ଅନୁଷ୍ଠାନମାନ ଗଢ଼ି ରଖନ୍ତୁ। ବାସ୍।
ଧନ୍ୟବାଦ।
ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।